ନବଜାତ ଶିଶୁପୁତ୍ରକୁ ଜନ୍ମଦେଲେ କୁଆଁରୀ ମା, ପ୍ରେମିକ ଫେରାର। ଆଜି ସକାଳେ ବିଦ୍ୟାଳୟର ତାଲା ପଡ଼ିଥିବା ଶୌଚାଳୟରେ କୁଆଁ କୁଆଁ ଶବ୍ଦ ଶୁଣି ରୁଣ୍ଡ ହୋଇଗଲେ ଗ୍ରାମବାସୀ। ବିଦ୍ୟାଳୟର ଶିକ୍ଷକଙ୍କୁ ଡକାଇ ଶୌଚାଳୟ ଖୋଲିବା ପରେ ଏକ ସଦ୍ୟ ନବଜାତ ଶିଶୁପୁତ୍ର ବୋଲି ଜଣାପଡ଼ିଥିଲା। ଏ ଖବର ପ୍ରଘଟ ହେବା ପରେ ଶିଶୁପୁତ୍ରଟିର କୁଆଁରୀ ମା ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ କୋଳାଇ ନେଇଥିଲା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ଥାନା ଓଡ଼ିଶା ପଞ୍ଚାୟତ ଅନ୍ତର୍ଗତ ବରନାଳୀ ଗ୍ରାମରେ। ଗ୍ରାମରେ ବାପା ମା ନଥିବାରୁ ନିଜ ଦାଦାଙ୍କ ପାଖରେ ରହି ବଡ଼ ହୋଇଥିଲେ ଯୁବତୀ। ସେହି ଗ୍ରାମରେ ଖଗେଶ୍ୱର ମୁଣ୍ଡାଙ୍କ ସହିତ ଯୁବତୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଖଗେଶ୍ୱର ବିବାହର ପ୍ରତିଶ୍ରୁତି ଦେଇ ଯୁବତୀ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଗତକାଲି ମଧ୍ୟରାତ୍ରିରେ ଗ୍ରାମ ବିଦ୍ୟାଳୟରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ ଯୁବତୀ। ଲୋକ ଲଜ୍ଜା ଭୟରେ ବିଦ୍ୟାଳୟ ପରିସରରେ ଥିବା ଶୌଚାଳୟରେ ପୁତ୍ରଟିକୁ ଫୋପାଡ଼ି ଘରକୁ ଚାଲି ଯାଇଥିଲେ। ଆଜି ସକାଳେ ଖବର ପ୍ରଘଟ ହେବା ପରେ ଘଟଣାସ୍ଥଳକୁ ଯାଇ ନିଜ ଶିଶୁପୁତ୍ରକୁ କୋଳାଇ ନେଇଥିଲେ। ପରେ ଗ୍ରାମର ଯୁବ କଳିଙ୍ଗ ସଂଗଠନର କର୍ମୀମାନେ ଆଶା ଦିଦିଙ୍କୁ ଖବର ଦେଇଥିଲେ। ମା ଛୁଆଙ୍କୁ 102 ଆମ୍ବୁଲାନ୍ସ ଦ୍ୱାରା ଭୁବନ ମେଡିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ମା ଶିଶୁ ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଏ ଘଟଣାକୁ ନେଇ ପ୍ରେମିକ ଖଗେଶ୍ୱର ମୁଣ୍ଡା ନାମରେ ଭୁବନ ଥାନାରେ ଯୁବତୀ ଅଭିଯୋଗ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।